ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍କୁ। ଆମେ ଆଜି ଗୋଟେ ଜାଗାକୁ ଯିବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଥିବେ ପଦ୍ମାବତୀ ୱାଟର ପାର୍କ, ବାଲେଶ୍ୱରର ଫେମସ୍ ପାର୍କ। ସେଇଠିକି ଆମେମାନେ ଯିବୁ। ତ ମୁଁ ଆଉ ମାମୁଁମାନେ ଆସିଥିଲେ, ମୋର ଦୁଇ ମାମୁଁ ଆସିଥିଲେ। ତ ଆମେ ସବୁ ଦୁଇ ଜଣ ଯିବୁ, ଯାଇକି ବୁଲାବୁଲି ଟିକେ କରିବୁ, ସେମାନେ ବି ଟିକେ ଦେଖିବେ। ତାପରେ ମା ଆଉ ଆଈ ଏକା ସବୁ ରୋଷେଇ କରୁଛନ୍ତି, କାହିଁକି ନା ଆଜି ଆମର ଶ୍ରାଦ୍ଧ ଥିଲା, ଜେଜେଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା। ତ ମା ଆଉ ଆଈ ଏକା ରୋଷେଇ କରୁଛନ୍ତି। ଦେଖନ୍ତୁ, ମା ଆଉ ଆଈ ଏକା। ମା ତାର ଏଇଠି ରୋଷେଇ କରୁଛୁ, ମାନେ ମାଛ ଭାଜୁଛି, ଆଉ ଆଈ ତାଙ୍କର ପରିବା କାଟୁଛନ୍ତି। ହେଇ ସେ କାଟୁଛନ୍ତି। ଆଜି ସମସ୍ତେ ବଡ଼ମା ବି ସବୁ ଥିଲେ ଏଇଠି। ତ ସମସ୍ତେ ଯାଇଛନ୍ତି, ସେ ଯାଇଛନ୍ତି ମାନେ ବାଟଣ ବାଟିବା ପାଇଁ, ମାନେ ଆମର କ'ଣ କୁହନ୍ତି, ମସଲା ଯେତିକି ସବୁ ରହୁଛି ତାକୁ ବାଟିବା ପାଇଁ ସେଇ କରୁଛନ୍ତି। ତ ଆମେ ଯିବା, ପାର୍କ ଯିବାର ଅଛି। ସୋ ମୁଁ ବାହାରେ ମାମୁଁ ଏକା ନେଇ ବାଇକ୍ରେ ନେଇକି ପଳେଇଲେଣି ରାସ୍ତାକୁ। ସୋ ମୁଁ ଯାଉଛି, ଯିବା ଆଉ ଯିବା। ଆଉ ଏଠି ମୋର ବଡ଼ ଭାଇ ବି ବାହାରୁଛନ୍ତି, ତାଙ୍କର କେଇଠି ଯିବେ ସିଏ। ସୀମା ଏଠି ତାର ବଇଛି। ସୀମା ତାର ବସି ତାର ମୁହଁକୁ ପୋତିକି ବସି। କାଲି ପରୀକ୍ଷା ଏମାଇ ଅଛି ପୁଣି କାଲି ତାର। ହଉ ଚାଲନ୍ତୁ, ମୁଁ ରାସ୍ତାରେ ଦେଖାଯିବ। ପଦ୍ମାବତୀ ୱାଟର ପାର୍କ ଯିବା, ଚାଲନ୍ତୁ। ତ ଆମେ ଏବେ ହେଉଛି ପଳେଇ ଆସିଲେ। ମୁଁ ବସିଗଲି ଗାଡ଼ିରେ, ତ ମାମୁଁ ତ ବସୁଛନ୍ତି, ମାମୁଁ ଚଲାଉଛନ୍ତି, ଆଉ ସାନ ମାମୁଁ ମୋର ବସୁଛନ୍ତି ପଛରେ। ଚାଲନ୍ତୁ ଯିବା ପଦ୍ମାବତୀ ୱାଟର ପାର୍କ। ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ। ପଦ୍ମାବତୀ ୱାଟର ପାର୍କ ବହୁତ ଭଲ ପାର୍କ ହେଇଛି। ଆପଣମାନେ ଯଦି ଥରେ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଅଧା ରାସ୍ତା ପହଞ୍ଚି ଗଲୁଣି, ନାଇଁ, ଝଗଡ଼ପାଡ଼ି ପହଞ୍ଚି ଗଲୁଣି। ଆମ ଘରଠାରୁ ପାର୍କଟା ଆକ୍ଚୁଆଲି ବହୁତ କମ୍ ବାଟ, 9 ମିନିଟ୍ ରାସ୍ତା, 9 ମିନିଟ୍ ରାସ୍ତା ରହୁଛି। ସୋ ଆମେ ଯଦି ଗାଡ଼ି ଯଦି ଆପଣଙ୍କର ସ୍ପିଡ଼ ଥିବ, ତ ଆପଣ 5 ମିନିଟ୍ରେ ପହଞ୍ଚି ଯାଇପାରିବେ। ତ ଆମେ ଏବେ ଯାଉଛୁ ଝଗଡ଼ପାଡ଼ି ରାସ୍ତା ମଧ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆପଣମାନେ। ଆମେ ଏବେ DRDO ରାସ୍ତାରେ ମଧ୍ୟ ପହଞ୍ଚି ଯାଇଛୁ। DRDO ରାସ୍ତାରେ ଆମେ ଏବେ ଚାଲିଛୁ। ତ ମୁଁ ଆପଣଙ୍କୁ ଦେଖେଇବା ପାଇଁ ବି ଚାହିଁବି। ଦେଖନ୍ତୁ, ଏଇ ପଦ୍ମାବତୀ ଆମେ ପହଞ୍ଚି ଗଲୁ। ଆଉ ଟିକେ ବାଟ ମାତ୍ର, ରାସ୍ତା ଆଉ ଅଳ୍ପ। ଗାଇସ୍, ଗୋଟେ ମନ୍ଦିର ମଧ୍ୟ ଅଛି, ଦେଖନ୍ତୁ। ଆମେ ମନ୍ଦିରକୁ ଯିବା ଆଉ ସେଠି ବୁଲି ଆସିବା। ଗାଇସ୍, ଆମେ ଏବେ ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କ। ଦେଖନ୍ତୁ, ଆମେ ସମସ୍ତେ ପହଞ୍ଚି ଯାଇଛୁ, ତିନି ଜଣ ତିନି ଜଣ। ସେମାନେ ତାଙ୍କର ପିକ୍ ଉଠାଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚାହିଁବି ପଦ୍ମାବତୀ। ଦେଖନ୍ତୁ। ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ଦେଖନ୍ତୁ, ମୁଁ ବି ବହୁତ ଆଗରୁ ଆସିଛି, ସେମାନେ ଆସିନଥିଲେ, ତାଙ୍କୁ ଟିକେ ଆଣିଲି ବୁଲିବା ପାଇଁ ଆମକା। ଚାଲନ୍ତୁ, ଆମେ ଟିକଟ କାଟିବା। ଏଣ୍ଟ୍ରି ପଏଣ୍ଟ ଏଇଟା, ଦେଖନ୍ତୁ ଆପଣମାନେ। ଏଇଠି ଟିକଟ କାଟିବା ଆମେ ଏଇଠି। ଏବେ ଟିକଟ ମଧ୍ୟ କାଟିଦେଲେ। ଟିକଟ କାଟିଲେ ତିନି ଜଣଙ୍କୁ 50 ଟଙ୍କା ଜଣିକା। ଆମେ ଖାଲି ପାର୍କଟା ବୁଲିବା, ୱାଟର ପାର୍କ ଭିତରକୁ ଯିବାନି, ଖାଲି ପାର୍କଟା ବୁଲିବା। ଏବେ ସେ କ'ଣ ବାଣ୍ଟୁଛନ୍ତି ଦେଖନ୍ତୁ। ପଦ୍ମାବତୀ ୱାଟର ପାର୍କ ଭିତରକୁ ଏଣ୍ଟ୍ରି କରିଗଲୁ। 50 ଟଙ୍କା ଲେଖା ଟିକଟ ପଡ଼ିଲା ଜଣିକା। ସୋ ଆମେ ଖାଲି ପାର୍କ ବୁଲିବୁ, ସେଥିପାଇଁ 50 ଟଙ୍କା ଲେଖା ଟିକଟ ପଡ଼ିଲା। ଆଉ ଯଦି ୱାଟର ପାର୍କ ଭିତରକୁ ଯିବେ, 100 ଟଙ୍କା ଜଣିକା ରହୁଛି। ତାପରେ ସେଠି ମଧ୍ୟ ଆପଣ ଯଦି ମାନେ ସୁଇମିଂ ପୁଲରେ ଗାଧେଇବେ କି ଯାହା ବି କିଛି କରିବେ, ତ ଏଗୁଡ଼ା ସବୁ ଆପଣମାନଙ୍କର ଚାର୍ଜ ଲାଗିବ। ସୋ ଏଇଠି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷଟା ଦେଖେଇବି, କ'ଣ ଷ୍ଟାଚୁଟା ଗୋଟେ ରହିଛି। ସୋ ମୁଁ କାହାଙ୍କର ଷ୍ଟାଚୁ ସେଇଟା ମୁଁ ଜାଣିନି। ତ ଦେଖନ୍ତୁ ଆପଣମାନେ, ଦେଖିଲେ ଆପଣମାନେ ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟ କରିବେ। ଦେଖିଲେ ତ, ମୁଁ ଏଠି ବହୁତ କିଛି ଜିନିଷ ରହିଛି।
ଛୋଟ ଛୋଟ ପିଲାମାନଙ୍କ ପାଇଁ ରହିଛି, ବୋଟିଂ ପାଇଁ ମଧ୍ୟ ରହିଛି, ବୁଦ୍ଧଦେବଙ୍କ ମୂର୍ତ୍ତି ମଧ୍ୟ ରହିଛି। ସବୁକିଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ସୋ ଦେଖନ୍ତୁ, ଏଇଠି ବଡ଼ ବଡ଼ ହାତୀ ମଧ୍ୟ ରହିଛି। ବହୁତ ସାରା ଜିନିଷ ରହିଛି। ସୋ ମୁଁ କିଛି ସବୁ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ଆସିକି ଭିଜିଟ୍ କରିବେ। ଆକ୍ଚୁଆଲି ବହୁତ ଭଲ ପ୍ଲେସ୍ଟା ଅଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ସୋ ମାମୁଁମାନେ ଟିକେ ଫଟୋ ଉଠାଇ ସାରିଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ। ଗାଇଜ୍, ଏଠି ସେଲ୍ଫି ନେବା ପାଇଁ ବହୁତ ଭଲ ପ୍ଲେସ୍ ରହିଛି। ଦେଖନ୍ତୁ, ଆକ୍ଚୁଆଲି ସବୁଆଡ଼େ ତ ମଧ୍ୟ ଭଲ ଭଲ ପ୍ଲେସ୍ ଥାଏ, ଏଠି ମଧ୍ୟ ବହୁତ ଭଲ ପ୍ଲେସ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ଚାହିଁବି।
ଭାଇକି ଥରେ କିଏ ଫୋନ୍ ମାରିଥିଲା ନା, ସେ କହିଲା ଆମ 29 ତାରିଖ ଟିକଟ।
ଏଇଟା ପଛପଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି। ସୋ ସେଇଟା ଆଗ ପଟରୁ ଦେଖିବା କେମିତି ଦେଖାଯାଉଛି। ଆମେ ବୁଦ୍ଧଦେବଙ୍କ ମୂର୍ତ୍ତି ଟିକେ ଦେଖିତେ ଯିବା। ଆସି ଯେତେବେଳେ ବୁଦ୍ଧଦେବଙ୍କ ମୂର୍ତ୍ତି ଟିକେ ଦେଖିବା ନା, ଚାଲନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବୁଦ୍ଧଦେବଙ୍କ ମୂର୍ତ୍ତି, ପଥରରେ ହେଇଛି ଏଇଟା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର place, Padmavati amusement water park. So ଆପଣମାନେ ଯେଉଁଠି ବି ଦେଖୁଛନ୍ତି ଭିଡ଼ିଓ, ଆସିକି ଥରେ ଭିଜିଟ୍ କରିଦିଅନ୍ତୁ। ଆକ୍ଚୁଆଲି ବାଲେଶ୍ୱରବାସୀ ତ ଜାଣିଛନ୍ତି ପଦ୍ମାବତୀ ୱାଟର ପାର୍କ ଅଛି ବୋଲି। ସୋ ବାଲେଶ୍ୱର ବାହାରୁ ଯେଉଁମାନେ ବି ଦେଖୁଛନ୍ତି, ସୋ ଥରେ ନିହାତି ବି ନିହାତି ଆସିକି ଭିଜିଟ୍ କରିକି ଯାଆନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ରହିଛି। ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ଦେଖନ୍ତୁ।
ଦେଖିନଥିଲି।
ଦେଖିଲେ ଆପଣ, କେତେ ବଡ଼ ହୋଟେଲ ମଧ୍ୟ ରହୁଛି ଏଠି, ରେଷ୍ଟୁରାଣ୍ଟ ମଧ୍ୟ ରହୁଛି। ତ ଆପଣମାନେ ଖାଇପାରିବେ ଆଣ୍ଡ ଆ ଭିତରେ ରହି ମଧ୍ୟ ପାରିବେ। ରୁମ୍ ବି ଅଛି, ଆପଣମାନେ ରହିପାରିବେ। ସୋ ପିକ୍ ଉଠିବା ପାଇଁ ବହୁତ ବହୁତ ଭଲ ଭଲ ପ୍ଲେସ୍ ରହିଛି। ଆପଣମାନେ ଆସନ୍ତୁ ଆଣ୍ଡ ଭିଜିଟ୍ କରିକି ଯାଆନ୍ତୁ। ବହୁତ ଭଲ ଲାଗୁଛି ଏଠି ପଦ୍ମାବତୀ ୱାଟର ପାର୍କ। ଏଇଟା ଆଗରୁ ସାନ ପାର୍କ ଥିଲା। ତ ଏଇଟାକୁ ପଦ୍ମ ସାନ ପାର୍କ ଯିଏ ଓନର୍, ସେ ଆଉ କିଛି ମାନେ ଭଲ ରଙ୍ଗ ଗୋଟେ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ କରିବା ପାଇଁ, ସେ ପାର୍କ ଗୋଟେ ଭଲ ରଙ୍ଗ କରିବା ପାଇଁ, ସୋ ଏଇଟାକୁ ଆଉ ଟିକେ ଭଲ ରଙ୍ଗ ସଜେଇ ମଜେଇ ଦିଆହେଇଛି। ସୋ ବିଲ୍ଡିଂ ଫିଲ୍ଡିଂ ରହିଛି, ମାନେ ଟୁରିଷ୍ଟ ପ୍ଲେସ୍ ହେବ, ତ ସେଇ ଅନୁସାରେ ସବୁ କିଛି କରାହେଇଛି। ଦେଖନ୍ତୁ। ଆମେ ୱାଟର ପାର୍କ ପାଖକୁ ଯାଉଛେ। ମୁଁ ୱାଟର ପାର୍କ ଭିତରକୁ ଯିବିନି, ବଟ୍ ମୁଁ ଏଇଠୁ ନେଇକି ଛୋଟ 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 ଭିଡ଼ିଓଟେ ମୁଁ ଆଣିବି, ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି।
My heart is yours. Every moment is one for grow.
Guys, ଆମେ ଏବେ ଘରକୁ ପଳେଇବା। ଏକ୍ଜିଟ୍ ପଏଣ୍ଟ ମୁଁ ଦେଖିବା ପାଇଁ ଚାହିଁବି, ହେଉଛି ଏକ୍ଜିଟ୍ ପଏଣ୍ଟ।
ମଣ୍ଡପରୁ ପଳେଇ ଆସିଲା।
ଅଙ୍କଲଟା ବୋଧେ। ହଁ, Padmavati amusement water park. Guys, ଆମେ ଏବେ ପଦ୍ମାବତୀରେ ବୁଲିଲେ, ଟିକେ ମନ୍ଦିରକୁ ଯିବା, ତାପରେ ଯାଇକି ଆମେ ଘରକୁ ପଳେଇବା। କେମିତି ଲାଗିଲା ଆପଣମାନେ କହିବେ। ଗାଇସ୍, ଏବେ ମନ୍ଦିର ଭିତରକୁ ଯିବା, ଆପଣମାନଙ୍କୁ ଦେଖୁଛି ମନ୍ଦିର। ଏଟା।
ହେଉଛି ଆମର ମନ୍ଦିର। ଦେଖନ୍ତୁ, ରାଧାକୃଷ୍ଣଙ୍କର ମନ୍ଦିର ଏଇଟା। ଏଠି ବାହାଘର ମଧ୍ୟ ହୁଏ, ଯଜ୍ଞ ମଧ୍ୟ ହୁଏ। ପ୍ରଭୁ ସାଇବାବାଙ୍କ ମନ୍ଦିର। ପ୍ରଭୁ ମନ୍ଦିର, ବାବା ସମସ୍ତଙ୍କର ବାବା ସେ ମନ୍ଦିର ଭିତରକୁ। ପ୍ରଭୁ ରାଧାକୃଷ୍ଣଙ୍କର ମନ୍ଦିର ଏଟା। ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି, ବହୁତ ହିଁ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ। କାରୁକାର୍ଯ୍ୟ କିମ୍ବଦନ୍ତୀ ବହୁତ ହିଁ ଆଚ୍ଛା ହେଇଛି। ହଂସ ବାହିନୀ ବାଗଦେବୀ ମନ୍ଦିର, ମା ଏଇଠି ଅଛନ୍ତି। ଉଫ୍, କାରୁକାର୍ଯ୍ୟ କିମ୍ବଦନ୍ତୀ ଆପଣମାନେ ଦେଖିପାରୁଥିବେ। ବାରି ମାଙ୍କର ମାନେ ଶନି ଦେବତା ବୋଧହୁଏ। ହଁ, ଏଠି ମା ଅଛନ୍ତି। ଏଠି ମଧ୍ୟ ମା ତାରିଣୀ ମା। ବହୁତ ସାରା କିଛି ଅଛି। ମନ୍ଦିରର କାରୁକାର୍ଯ୍ୟ କିମ୍ବଦନ୍ତୀ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ହନୁମାନ, ଜୟ ଶ୍ରୀରାମ। ଏଇଟା ହେଉଛି ଶିବ ମନ୍ଦିର। ପ୍ରଭୁ ଏଠି ଅଛନ୍ତି। ପ୍ରଭୁ କାରୁକାର୍ଯ୍ୟ କିମ୍ବଦନ୍ତୀ ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି। ଆহ, କି ମନୋରମ ଦୃଶ୍ୟ ପ୍ରଭୁଙ୍କର। ପ୍ରଭୁ ଦେଖନ୍ତୁ, ଓହ, କି ମନୋରମ ଦୃଶ୍ୟ। ଦେଖନ୍ତୁ।
ଭାଇ, କଣ କରୁଛ?
ମାମା ଫୋନ୍ ମାରିଛନ୍ତି।
ହଁ, ବ୍ଲକ୍ କରୁଛୁ। ତାକୁ ଯୋଡ଼ିକି ଗନେ ଘର ତ ଛାଡ଼ିବ। ଏବେ କାଟି କୁଟାକି କରୁଛୁ, ତାପରେ ଅଠା ଦେଇକି ଯୋଡ଼ିବ, ଯୋଡ଼ିକିନା ପରେ।
ଆକ୍ଚୁଆଲି ସତ କଥା ହେଲା ମନ୍ଦିରର, ପ୍ରାୟ ସତ କଥା ହେଲା ମନ୍ଦିରର ଦୃଶ୍ୟ ଏତେ ସୁନ୍ଦର ହେଇଛି, ଆପଣମାନେ ବିଲିଭ୍ କରିପାରିବେନି। ଦେଖନ୍ତୁ। ମନ୍ଦିରର ପଛପଟିର ଦୃଶ୍ୟ ଇଏ। ପୁରା ବୁଲିକି ଦେଖିବେ ମନ୍ଦିରକୁ। ଦେଖନ୍ତୁ, ଶିବ ମନ୍ଦିର। ସେ ତାଙ୍କର ଶିବ ଠାକୁରଙ୍କର ଧୋଇକି ଆଣିଲେ ସେ। ସବୁ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ସରପ୍ରାଇଜ ଦେବା ପାଇଁ ଚାହିଁବି, ରାଜଯୋଗ ସିରିଏଲର ରିୟା ଦିଦି ଇଏ।
ଗେଟ୍ ପାଖରୁ ଖୋଲିକି ଆସିବ କି?
ଏ ମନ୍ଦିରରେ ଏଇଟା। ଉଫ୍, ବହୁତ ହିଁ ସୁନ୍ଦର ହେଇଛି। ଗାଇସ୍, ଆମେ ଏବେ ମନ୍ଦିର ଦର୍ଶନ କରିକି ପଳେଇ ଆସିଛୁ। ଆମେ ଅଧା ରାସ୍ତା ପହଞ୍ଚିଲୁଣି ପଦ୍ମାବତୀ। ଏଠି ଦେଖନ୍ତୁ, ଏଇଟା ହେଉଛି ପଦ୍ମାବତୀର ଯିବା ପାଇଁ ରାସ୍ତା। ସୋ ଗାଇସ୍, ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ସୋ ଗାଇସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ,